ନ୍ୟୁ ଓଡ଼ିଶା ପକ୍ଷରୁ ଦ୍ୱିତୀୟତମ ବୌଦ୍ଧ ସ୍ୱାଭିମାନ ସମ୍ମାନ 2020 ଅନୁଷ୍ଠିତ ହୋଇଯାଇଛି। ନ୍ୟୁ ଓଡ଼ିଶାର ସମ୍ପାଦକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ପ୍ରେସ୍ କ୍ଲବର ସମ୍ପାଦକ ରଘୁନାଥ ଷଡ଼ଙ୍ଗୀ ଓ ସାମ୍ବାଦିକ ଦୁର୍ଯ୍ୟୋଧନ ବିଶି ଯୋଗଦେଇ ଯାହାଙ୍କ ପାଇଁ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସହିତ ସ୍ୱାଭିମାନ ବୃଦ୍ଧି ହେଉଥିବା ବ୍ୟକ୍ତିବିଶେଷମାନଙ୍କୁ ନ୍ୟୁ ଓଡ଼ିଶା ପକ୍ଷରୁ ଦିଆଯାଉଥିବା ବୌଦ୍ଧ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରିବା ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ଚଳିତ ବର୍ଷ ବିଶ୍ୱସ୍ତରରେ 2% ବୈଜ୍ଞାନିକ ତାଲିକାରେ ସ୍ଥାନ ପାଇ ଜିଲ୍ଲାର ଗାରିମା ବୃଦ୍ଧି କରିଥିବା ଖଟଖଟିଆ ଗ୍ରାମର ପ୍ରଫେସର ଡକ୍ଟର କରୁଣାକର ନନ୍ଦ, କରୋନା ଭଳି ସଙ୍କଟ ସମୟରେ ଲୋକଙ୍କୁ ସେବା ଯୋଗାଉଥିବା ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜ ସଂସ୍କାରକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ସହ ଅଭିନୟ ଓ ନିର୍ଦ୍ଦେଶନା ଦେଇ ନିଜର ପରିଚୟ ଓ ଜିଲ୍ଲାର ସ୍ୱାଭିମାନ ବୃଦ୍ଧି କରୁଥିବା କଳାକାର ସଞ୍ଜୟ ବାରିକଙ୍କୁ ବୌଦ୍ଧ ସ୍ୱାଭିମାନ ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ସେହିପରି କଣ୍ଟାମାଲ ଅଞ୍ଚଳର ଦୁଇ ଜଣ କଳାକାର ବେଦବ୍ୟାସ ମଲ୍ଲିକ ଓ ନାଟ୍ୟଗୁରୁ ନିରଞ୍ଜନ ଖଟୁଆଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ନାଁ ଘୋଷଣା କରାଯାଇଥିଲା। Bureau news, new Odisha.
ଯଦି ଦେଖିବା ତାହେଲେ ଗତ ବର୍ଷ ଆମେ ଯେଉଁ 6 ଜଣ ବ୍ୟକ୍ତିବିଶେଷକୁ ସମ୍ମାନିତ କରିଥିଲୁ, ତାଙ୍କ ନାଁ ଜଣାଇବା ପାଇଁ ଚାହିଁବି। ବୌଦ୍ଧ ସ୍ୱାଭିମାନ ସମ୍ମାନ 2019 ଯେଉଁମାନେ ପାଇଥିଲେ, ଶ୍ରୀଯୁକ୍ତ ନୀଳଲୋହିତ ମହାପାତ୍ର, ଶ୍ରୀଯୁକ୍ତ ଶ୍ରୀକାନ୍ତ ବହିଦାର, ଶ୍ରୀମାନ ଶରତ କୁମାର ସାହୁ, ଶ୍ରୀଯୁକ୍ତ ସଂଗ୍ରାମ ଦେହୁରୀ, ଶ୍ରୀମାନ ସରୋଜ କୁମାର ଦାସ, କୁମାରୀ କୃଷ୍ଣମୟୀ ମହାକୁଡ଼। ଏହି 6 ଜଣ ବ୍ୟକ୍ତି ବୌଦ୍ଧ ଜିଲ୍ଲାର ସ୍ୱାଭିମାନକୁ ବଜାୟ ରଖିଥିବାରୁ 2019ରେ ତାଙ୍କୁ ନ୍ୟୁ ଓଡ଼ିଶା ପକ୍ଷରୁ ବୌଦ୍ଧ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବଂ ଚଳିତ ବର୍ଷ ମଧ୍ୟ ସେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆମେ ସେଭଳି ନିଷ୍ପତ୍ତି ନେଲୁ ଏବଂ ଏଥିରେ ଯେଉଁମାନେ ଜିଲ୍ଲାର ଟେକ, ଜିଲ୍ଲାର ମାନ ବୃଦ୍ଧି କରୁଛନ୍ତି, ସେମାନଙ୍କୁ ହିଁ ଆମେ ଏଥିରେ ବୌଦ୍ଧ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରୁଛୁ।
ନମସ୍କାର। ବୌଦ୍ଧ ସ୍ୱାଭିମାନ ସମ୍ମାନ ୟାର ବ୍ୟାଖ୍ୟା କରିବା ମୋ ପାଇଁ ଗୋଟେ ଦୁଷ୍ଟାମି ହେବ। ବୌଦ୍ଧ ତ ସେମିତି ଗୋଟେ ନାମ ଯାହା ଏବଂ ସଂସ୍କୃତି, ପ୍ରାଚୀନ ସଭ୍ୟତା ଏବଂ ବିଭିନ୍ନ ପ୍ରକାର ସମ୍ମିଳିତ ଦେବ ଦୈବ ଶକ୍ତିର ସ୍ଥାନ ଏଇଟା। ତେଣୁ ବୌଦ୍ଧ ନାମଟି ହିଁ ସାରା ବିଶ୍ୱରେ ଏକ ଅନନ୍ୟ ନାମ। ତେଣୁ ୟାର ପୁଣି ସମ୍ମାନ ତ କେତେ ଉଚ୍ଚ କୋଟିର ସେ ସମ୍ମାନ, ତାକୁ ବ୍ୟାଖ୍ୟା କରିବା ମୋ ପାଇଁ ଗୋଟେ ଦୁଷ୍ଟାମି ହେବ। ସେ ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି ନ୍ୟୁ ଓଡ଼ିଶାର ଏଡ଼ିଟର ରଞ୍ଜନ ଭାଇଙ୍କୁ, ଯିଏ ଆଜି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ବୌଦ୍ଧ ଜିଲ୍ଲାର ସମ୍ମାନ ଅତୁଟ ରଖିବା ପାଇଁ, ଜିଲ୍ଲାର ସମ୍ମାନ ଅତୁଟ ରଖିବା ପାଇଁ, ଜିଲ୍ଲା ପାଇଁ କାର୍ଯ୍ୟ କରିଥିବା ଏବଂ ଜିଲ୍ଲାର ସମ୍ମାନ ବୃଦ୍ଧି କରିଥିବା କିଛି ବ୍ୟକ୍ତି ବିଶେଷଙ୍କୁ ସେ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି ସେହି ବନ୍ଧୁମାନଙ୍କୁ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବେ ଏବଂ ସମ୍ମାନ ପାଇବେ।
ଯେଉଁ ବୌଦ୍ଧ ସ୍ୱାଭିମାନ ସମ୍ମାନ ଦିଆଯାଉଛି, ବୌଦ୍ଧର ଯେଉଁମାନେ ଉନ୍ନତି କାମନା କରିଛନ୍ତି, ବୌଦ୍ଧର ଇଜ୍ଜତକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ନ୍ୟୁ ଓଡ଼ିଶା ତରଫରୁ ଯେହେତୁ ଗୋଟେ ସମ୍ମାନିତ କରାଯାଉଛି, ସେଥିପାଇଁ ମୁଁ ନ୍ୟୁ ଓଡ଼ିଶାକୁ ପ୍ରଥମେ ସାଧୁବାଦ ଦେବି। ତାପରେ ଯେଉଁମାନେ ସମ୍ମାନିତ ହେବେ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି, କାହିଁକିନା ନ୍ୟୁ ଓଡ଼ିଶା ଏକ ନୂତନ ପରମ୍ପରା ସୃଷ୍ଟି କରିଛି, ଯାହାକି ବୌଦ୍ଧର ଯେଉଁମାନେ ଟେକ ରଖୁଛନ୍ତି ତାକୁ ସମ୍ମାନ କରୁଛି। ସେଥିପାଇଁ ସମ୍ମାନିତ ଓ ସମ୍ମାନ କରୁଥିବା ଉଭୟଙ୍କୁ ବୌଦ୍ଧ ଜିଲ୍ଲା ତରଫରୁ ଆମେ ତାକୁ ସାଧୁବାଦ ଦେଉଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବୌଦ୍ଧ ପ୍ରେସ୍ କ୍ଲବର ସମ୍ପାଦକ ମହୋଦୟଙ୍କୁ ସେ ବୌଦ୍ଧ ସ୍ୱାଭିମାନ ସମ୍ମାନ ଯେଉଁ ଦିଆଯାଇଛି 2020ର, ସେହି ବ୍ୟକ୍ତିବିଶେଷମାନଙ୍କର ନାଁ ଘୋଷଣା କରିବେ।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ନ୍ୟୁ ଓଡ଼ିଶା ତରଫରୁ ଚଳିତ ବର୍ଷ ଯେଉଁ ବୌଦ୍ଧ ସମ୍ମାନ ପ୍ରଦାନ କରାଯାଉଛି, ଏହାକୁ ଏକ ଚୟନ କମିଟି ଚୟନ କରିଛନ୍ତି। ଆମର ବୌଦ୍ଧ ସହରରେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ବୁଟୁପାଲି, ତାଙ୍କୁ ଚଳିତ ବର୍ଷ ବୌଦ୍ଧ ସମ୍ମାନରେ ସମ୍ମାନିତ କରାଯାଉଛି। ପ୍ରଫେସର ଡକ୍ଟର କରୁଣାକର ନନ୍ଦ, ଖଟଖଟିଆ, ବୌଦ୍ଧ, ସେ ମହାଶୟଙ୍କୁ ମଧ୍ୟ ବୌଦ୍ଧ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ତତ୍ସହିତ ସଞ୍ଜୟ ବାରିକ, ମାଝିପଡ଼ା, ମନମୁଣ୍ଡା, ବୌଦ୍ଧ, ସେ ମହାଶୟଙ୍କୁ ମଧ୍ୟ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯାଉଛି।